ପ୍ଲସ୍ ଖବର ହିଁ।
ଠାକୁରମୁଣ୍ଡା ବ୍ଲକ ଖଡିପାଳ ଗ୍ରାମରେ ପୂଜା ମଣ୍ଡପଟିଏ ପାଇଁ ଗ୍ରାମବାସୀ ବିଡ଼ିଓଙ୍କ ଦ୍ୱାରସ୍ଥ। ଆଙ୍କର ସଂକୀର୍ତ୍ତନ କରିବା ପାଇଁ ଗ୍ରାମରେ ସଂକୀର୍ତ୍ତନ ଗୃହ ଅଛି, କିନ୍ତୁ ସଂକୀର୍ତ୍ତନ ପୂଜା ପର୍ବ ଅନ୍ୟାନ୍ୟ କାମ ପାଇଁ ମଣ୍ଡପଟିଏ ନାହିଁ। ଯାହା ପାଇଁ ଗ୍ରାମରେ ବିଭିନ୍ନ କାର୍ଯ୍ୟ ପାଇଁ ସମସ୍ୟା ହେଉଥିବାରୁ ଆଜି ଗ୍ରାମବାସୀମାନେ ଅଭିଯୋଗ ନେଇ ବିଡ଼ିଓଙ୍କୁ ଗୁହାରି ଜଣାଇଛନ୍ତି। ତେବେ ଏଭଳି ଘଟଣା ଘଟିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମ ପଞ୍ଚାୟତର ଖଡିପାଳ ଗ୍ରାମରେ। ତେବେ ଗ୍ରାମର ଅଧିକାଂଶ ଲୋକଙ୍କ ମତ ଯେ ଆଗରୁ ଏକ ପୁରୁଣା ସଂକୀର୍ତ୍ତନ ଗୃହଟିଏ ଅଛି, ତେବେ ଆଉ ଏକ ନୂତନ ସଂକୀର୍ତ୍ତନ ମଣ୍ଡପଟିଏ ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ଦାବି ନେଇ ବିଡ଼ିଓଙ୍କ ପାଖରେ ଗୁହାରି କରିଥିଲେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ବିଭାଗ ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ନିର୍ମାଣ ନାମରେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଛି। ତାହାକୁ କିଛି ଖଳ ପ୍ରକୃତର ଲୋକମାନେ ପ୍ରତିବାଦ କରୁଛନ୍ତି ବୋଲି ଖଡ଼ିପାଳ ଗ୍ରାମବାସୀମାନେ ଖବର ପାଇଁ ଠାକୁରମୁଣ୍ଡା ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି କାର୍ଯ୍ୟଟି କିଭଳି ଭାବରେ ସମ୍ପୂର୍ଣ୍ଣ ହେବ ତାହା ପ୍ରତି ଗୁରୁତ୍ୱ ଦେବା ସହ ତାହାର ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଡ଼ିଓଙ୍କୁ ଜଣାଇଛନ୍ତି। ତେବେ ଏ ବିଷୟରେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୁଁ ତାରାମଣି ଦେହୁରୀ, ଗାଁ ହେଉଛି ଖଡ଼ିପାଳ, ପଞ୍ଚାୟତ ତାଳପଦା। ଆମର ଖଡ଼ିପାଳ ଗ୍ରାମରେ ମଣ୍ଡପଟେ ହଉ, ସଂକୀର୍ତ୍ତନ ଘର ଅଛି ତ ମଣ୍ଡପଟେ ହେଲେ ଆମର ବହୁତ ସୁବିଧା ହେବ। କୀର୍ତ୍ତନ ପାଇଁ ସୁବିଧା ହେବ, ପାଲା ପାଇଁ ବି ହେବ, କୁଆଁର ପୂର୍ଣ୍ଣିମା ପାଇଁ ବି ହେବ, ଗଣେଶ ପୂଜା ବି ହେବ। ଆମେ ସେତିକି ଚାହୁଁଛୁ ମହାଶୟଙ୍କୁ।
ଚୌଧୁରୀ ସେଠୀ, ଗ୍ରାମ ଖଡ଼ିପାଳ, ତାଳପଦା ପୋଷ୍ଟ। ଆମେ ଆଜି ଆମ ଖଡ଼ିପାଳ ଗ୍ରାମରୁ କିଛି ଲୋକ ଆସିଛୁ। ଆମ ଗାଁରେ ଆକ୍ଚୁଆଲି କମିଟି ସଂକୀର୍ତ୍ତନୀ ମଣ୍ଡଳୀ ଗୃହ ଅଛି, ତ ଆମ ଗ୍ରାମ ଲୋକ ଚାହୁଁଛନ୍ତି ଆମର ଗୋଟେ ମଣ୍ଡପ ହେବା ପାଇଁ। ସେ ମଣ୍ଡପ ହେଲେ ଯଜ୍ଞ ବି ହେଇପାରିବ, ସବୁ କିଛି କ୍ଷେତ୍ରରେ କାମରେ ଉପକୃତ ପାଇପାରିବୁ। ତେଣୁ ସେଇ ଅଭିଯୋଗ ନେଇ ଆଜି ସାର୍ ଆମେ ବିଡ଼ିଓ ସାର୍କୁ ଆପ୍ଲିକେସନ୍ ଦେଇଛୁ। ଆଉ ମଣ୍ଡପ ଗୃହ ମଧ୍ୟ କାମ ଆରମ୍ଭ ହୋଇଯାଇଛି, ମଣ୍ଡପ କାମ ଆରମ୍ଭ ହୋଇଯାଇଛି ଅଲରେଡ଼ି। କିଛି ଆମ ଏଗନେଷ୍ଟ ଖଡ଼ିପାଳ ଗ୍ରାମର କିଛି ଏଗନେଷ୍ଟ ଲୋକ ଅଛନ୍ତି, ସେମାନେ ଆସି ସେ କାମଟିକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମ ଗ୍ରାମବାସୀମାନଙ୍କର ମଙ୍ଗଳ କାମ, ଗ୍ରାମବାସୀମାନଙ୍କର ସମସ୍ତ ଇଚ୍ଛା ଅଛି ଯେ ମଣ୍ଡପ ହଉ।
ହେଲେ ଉପକୃତ ହୁଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।